Welcome to Forest School, everyone.
ଜଙ୍ଗଲ ବିଦ୍ୟାଳୟକୁ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଶୁମାନଙ୍କର ଗୋଡ଼ ସଂଖ୍ୟା ବିଷୟରେ ଜାଣିବା। ପିଲାମାନେ, କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ?
ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ।
କାହାର କେତେ ଗୋଡ଼?
ମୋର ଗୋଡ଼ ନାହିଁ। ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ।
ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ସାପର କେତୋଟି ଗୋଡ଼ ଅଛି?
ଗୋଟିଏ ବି ନାହିଁ।
ସଠିକ।
ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି।
ହଁ, ମଣିଷର ବି ଦୁଇଟି ଗୋଡ଼। କିନ୍ତୁ ମୋର ଚାରୋଟି ଗୋଡ଼ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି।
ମୋର ବି ମଧ୍ୟ ଚାରୋଟି ଗୋଡ଼। ମୁଁ ମୋ ଆଗ ଦୁଇ ଗୋଡ଼କୁ ହାତ ପରି କାମରେ ଲଗାଏ।
ମୋର ପାଞ୍ଚଟା ଗୋଡ଼ ବୋଲି ଭାବୁଛ କି? ନା ନା, ମୋର ବି ଚାରୋଟି ଗୋଡ଼ ଓ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ଆଚ୍ଛା ପିଲାମାନେ, କହିଲ, ମଶା ଓ ମାଛିର କେତୋଟି ଗୋଡ଼?
ମଶା ମାଛିଙ୍କର ଛଅଟି ଗୋଡ଼। ମୋର ବି ଛଅଟି ଗୋଡ଼। ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛିର ବି ଛଅଟି ଗୋଡ଼।
ଆରେ ବାଃ! ଏଥର କହିଲ, କାହାର ଆଠଟି ଗୋଡ଼ ଅଛି?
ମୋର ପରା ଆଠଟି ଗୋଡ଼। ମାଙ୍କଡ଼ସାର ମଧ୍ୟ ଆଠଟି ଗୋଡ଼। ଆମେ ଜାଲ ବୁଣି ସେଥିରେ ରହୁ।
ବହୁତ ଭଲ। ପିଲାମାନେ, ଜାଣିଛ କି ଗୋଟିଏ କୀଟ ଅଛି, ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ଏହି ଅଦ୍ଭୁତ କୀଟର ନାମ ହେଲା
ବିଛା। ତୁମେମାନେ କିଏ ବିଛା ଦେଖିଛ କି?
ହଁ, ମୁଁ ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା
ଘାସପତ୍ର ତଳେ ରହେ।
ଆରେ ବାଃ! ତୁମେମାନେ ତ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ ଗୁରୁଜୀ।